ବିଲିଭ୍ ମି ରୋହିଣୀ, ମୋର ଅଧା କଥା କିଛି ମନେ ପଡ଼ୁନି।
ଏମିତି କେବେଠୁ ହେଲାଣି? ତମେ ଏମିତି କେବେଠୁ ଫିଲ୍ କରୁଛ?
କହିବାକୁ ଗଲେ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, କିନ୍ତୁ ମୋର ଯାହା ଅନୁମାନ ହେଉଛି, ଏଇ 10-12 ଦିନ ହେବ ମୋ ସାଙ୍ଗରେ ଏମିତି କିଛି ହେଉଛି।
ଏସବୁର କାରଣ ହେଉଛ ତମେ ନିଜେ। ତମେ ମନେ ରଖିବାକୁ ଚାହୁଁନ, ବରଂ ଭୁଲି ଯିବାକୁ ଚାହୁଁଛ।
ମାନେ?
ମାନେ ତମେ ଆଜିକାଲି ବହୁତ ଡ୍ରିଙ୍କ କରୁଛ ଆଉ ସେଥିପାଇଁ ସବୁକିଛି ଭୁଲି ଯାଉଛ। ମଣିଷ ନିଶାରେ ଥିଲେ ସବୁକିଛି ଭୁଲିଯାଏ।
Yes, you are right. ମୁଁ ସବୁବେଳେ ଡ୍ରିଙ୍କ କରେ, ଯେଉଁଥିପାଇଁ କି ତମେ ଭାବ ମୁଁ ସବୁବେଳେ ନିଶାରେ ଥାଏ ବୋଲି। ହେଲେ ସେଇଟା ଏକଦମ ଭୁଲ। ଟ୍ରଷ୍ଟ ମି, କେଉଁଦିନ ମୁଁ ତୁମକୁ ଲାଷ୍ଟ ୱାର୍ଣ୍ଣିଂ ଦେଇଥିଲି ସେ କଥା ସତରେ ମୁଁ ଜାଣିନି। ଆଉ କେଉଁଦିନ ମୁଁ ତୁମକୁ କହିଥିଲି ଯେ ତୁମର କିଛି ଭୁଲ ଦେଖିଲା ମାତ୍ରକେ ମୁଁ ତୁମକୁ କମ୍ପାନୀରୁ ଆଉଟ୍ କରିଦେବି, ରିଏଲି ମୁଁ କିଛି ବି ଜାଣିନି। ଏନିୱେ, ତୁମେ ଥରେ ଚିନ୍ତା କଲ, ଥରେ ମନେ ପକାଅ, ଯେତେବେଳେ ମୁଁ ତୁମକୁ ଏସବୁ କଥା କହୁଥିଲି ସେତେବେଳେ କ'ଣ ସତରେ ମୁଁ ନିଶାରେ ଥିଲି? ମୁଁ କିଛି ଡ୍ରିଙ୍କସ୍ କରିଥିଲି ସେତେବେଳେ? What the ହେଲ୍, କ'ଣ ପାଇଁ ଏସବୁ କରୁଛ?
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୋତେ କୁହ, କମ୍ପାନୀ ସେଲ୍ସ ଡିଲ୍ର ଏତେ ବଡ଼ ଭୁଲ କୋଟେସନ୍ ଦେଇ କମ୍ପାନୀର କ'ଣ ପାଇଁ ଲସ୍ କଲ? What do you mean? ମୁଁ ଭୁଲ କହୁଛି? ହଁ।
ହଁ, ଭୁଲ କହୁଛୁ ତୁ। ଏଥିରେ ରୋହିଣୀ ନୁହଁ, ଲିସା ସିଗ୍ନେଚର କରିଛନ୍ତି। ଏ ପ୍ରୋଜେକ୍ଟ ସିଏ ହ୍ୟାଣ୍ଡେଲ୍ କରୁଛନ୍ତି।
ସରି।
ସିଗ୍ନେଚର ଲିସା କରିଛନ୍ତି, ତେଣୁ ଭୁଲ ହେଉଛି ତାଙ୍କର। ସେଥିପାଇଁ ତୁ ତାଙ୍କୁ, ମାନେ ତୋ ସୋ କଲ୍ଡ ୱାଇଫ୍ ଲିସାଙ୍କୁ ଏ କମ୍ପାନୀରୁ ବାହାର କର।
ମୁଁ ମୋ ୱାଇଫ୍ ସାଥିରେ କ'ଣ କରିବି ନ କରିବି ସେଟା ମୁଁ ଜାଣିଛି, କିନ୍ତୁ ହଁ, ଏନି ହାଉ ରୋହିଣୀ ଏ କମ୍ପାନୀରୁ ବାହାରିବା ଦରକାର। Maybe something wrong with me. ମୁଁ କେତେବେଳେ କ'ଣ କରୁଛି, କୁଆଡ଼େ ଯାଉଛି, ମୋର କିଛି ମନେ ରହୁନି, କିଛି ମନେ ରହୁନି ମୋର।
Don't worry, ଏଇଟା ଭଲ କଥା ଯେ ତମେ ଏସବୁ ରିଏଲାଇଜ୍ କରୁଛ। ଟିକେ ଚିନ୍ତା କଲେ ଆମେ ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବା।
ଆମେ?
କାହିଁ, ମୁଁ କିଛି ଭୁଲ କହିଲି? ମୁଁ କେବଳ ଆଦିଙ୍କ ବେଷ୍ଟ ଫ୍ରେଣ୍ଡ, ତମର କ'ଣ ଫ୍ରେଣ୍ଡ ନୁହଁ? ଯଦି ତମେ ଚାହିଁବ ତାହେଲେ ଫ୍ରେଣ୍ଡ ହିସାବରେ ମୁଁ ତମକୁ ହେଲ୍ପ କରିପାରିବି।
ନୋ ନିଡ୍। ତମେ ଏତିକି କହିଦେଲ, ବହୁତ ଖୁସି ଲାଗିଲା। ଆଉ ମୁଁ ସିଓର କି ଏସବୁକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରାଏ କରିବି ଆଣ୍ଡ ନିଜ କେୟାର ବି ନେବି।
I no Shiv, କିନ୍ତୁ ତମକୁ ହେଲ୍ପ କରିବାକୁ ଯଦି ଜଣେ ତମର ଫ୍ରେଣ୍ଡ ଅଛି, ତାହେଲେ ତମେ ସବୁକିଛି ଏକୁଟିଆ କାହିଁକି କରିବାକୁ ଚାହୁଁଛ? ଏମିତିରେ ବି ଆଦି ମୋ ଜୀବନ ଖାଇଯିବେ ଯଦି ସେ ଜାଣିବାକୁ ପାଇବେ ଯେ ତମ ଦେହ ଖରାପ କଥା ଜାଣି ମୁଁ ତମର କିଛି ହେଲ୍ପ କଲିନି। ଚାଲ, ଆମେ ଏବେ ଡକ୍ଟରଙ୍କ ପାଖକୁ ଯିବା। ଏସବୁର ଟ୍ରିଟମେଣ୍ଟ କରୁଥିବା ଜଣେ ଭଲ ଡକ୍ଟରଙ୍କୁ ମୁଁ ଜାଣିଛି। ଆରେ, ଏମିତି ଚାହିଁଛ କ'ଣ? ଉଠ, ଯିବା।
ରୋହିଣୀ, ଏବେ ଏଇ ଅଫିସ୍ ଆୱାରରେ ଯିବା?
ସେଇଟା ବି ତମକୁ ବୁଝେଇବାକୁ ହବ? ଚାଲ ଯିବା।
ଓକେ।
ମୁଁ କହିଥିଲି ନା, ମତେ ହରେଇବାଟା ଏତେ ସହଜ ନୁହଁ। ଦୁର୍ଗା ତା ପିଲାଙ୍କୁ ପାଇବା ପୂର୍ବରୁ ତାଙ୍କ ଦେହରୁ ମୁଁ ସବୁ ଶକ୍ତିକୁ ହରଣ କରିନେବି, ହରଣ କରିନେବି। ଆଉ ତାପରେ ଦୁର୍ଗା ତା ଶକ୍ତିହୀନ ପିଲାଙ୍କୁ ଧରି ମୋ ଶକ୍ତି ଆଉ ଲିସା ଶକ୍ତିର ଶିକାର ହବ। ବୋଧେ ଏଠୁ ଦୁର୍ଗା ଚାଲିଗଲାଣି। ଏବେ ସେ ପିଲାମାନଙ୍କୁ ମୋ ହାତରୁ କେହି ରକ୍ଷା କରିପାରିବେନି, କେହି ବି ନୁହଁ।
କିଏ ତମେ? କାହିଁକି ଆମକୁ ଏତେ କଷ୍ଟ ଦେଉଛ? ଆମକୁ ଏଠୁ ଯିବାକୁ ଦିଅ।
ଏତେ ଶୀଘ୍ର ନୁହେଁ ରୁଦ୍ର। ଯୋଉଥିପାଇଁ ମୁଁ ତମ ଦି ଜଣଙ୍କୁ ଏଠିକି ଆଣିଛି, ସେଇ କାମଟା ଯେ ମୋର ସରିଯାଉ।
ଆମ ମାମା କାହାନ୍ତି? ସେ କୁଆଡ଼େ ଗଲେ? ତମେ ତାଙ୍କର କିଛି କ୍ଷତି କରିନ ତ?
ଏଯାଏଁ କରିନି। ମୋର ଯାହା କରିବା କଥା ଆଗ ତମମାନଙ୍କ ସହିତ କରିବି, ତାପରେ ସେ ଦୁର୍ଗା ସହିତ।
ମାମା କିନ୍ତୁ ଏଇଠି ଥିଲେ, ଆମକୁ ଖୋଜିବାକୁ ଆସିଥିଲେ, କିନ୍ତୁ ସେ ଗଲେ କୁଆଡ଼େ?
ଚାଲିଗଲା। ତମ ମାମା ତମମାନଙ୍କୁ ଛାଡ଼ି ଏଠୁ ଚାଲିଗଲା, ଆଉ କେବେ ବି ଏଠିକୁ ଫେରିବନି, କେବେ ବି ନୁହଁ। ଏବେ ତମ ଦି ଜଣଙ୍କୁ ମୋ ହାତରୁ କେହି ରକ୍ଷା କରିପାରିବେନି। ତମେ ଦୁଇ ଜଣଙ୍କ ପାଟି ତୁଣ୍ଡ ନ କରି ଚୁପ୍ କିନା ବସ।
ନା, ତମେ ଆମର କିଛି ବି କରିପାରିବନି। ମାମା ଆମକୁ ଛାଡ଼ି କୁଆଡ଼େ ବି ଯିବନି। ଯଦି ସେ ଏଠୁ ଚାଲି ଯାଇଥିବେ, ପୁଣି ଫେରିବେ, ଆଉ ସେତେବେଳେ ତମ ଅବସ୍ଥା କ'ଣ ହବ ତମେ ଜାଣି ବି ପାରିବନି।
ମନ୍ଦର ଅଙ୍କଲ, ତମେ?
ଭଲ ହେଲା ଅଙ୍କଲ, ତମେ ଚାଲି ଆସିଲ। ଆମକୁ ଏଠି ଜଣେ କିଏ ଅଟକେଇ ରଖିଛି। ଆମ ହାତକୁ ବି ଦେଖ, ବାନ୍ଧି ଦେଇଛି। ନେଇ ଚାଲ ଅଙ୍କଲ, ଆମକୁ ଶୀଘ୍ର ଘରକୁ ନେଇକି ଚାଲ।
ଚାଲ ଅଙ୍କଲ, ଘରକୁ ଯିବ ଚାଲ।
ଘର? କୋଉ ଘର?
ଆମ ଘର। ଚାଲ, ଜଲ୍ଦି ଆମ ଘରକୁ ଯିବା।
ତମେ ଦୁଇ ଜଣ କୋଉଠିକି ବି ଯାଇପାରିବନି। ତମେ ଦି ଜଣ ଏଇଠି ରହିବ। ହଁ।
ତମେ ଇଏ କ'ଣ କହୁଛ ମନ୍ଦର ଅଙ୍କଲ? ଚାଲ ନା ଅଙ୍କଲ, ଘରକୁ ଜଲ୍ଦି ଯିବା ଚାଲ। ମନ୍ଦର ଅଙ୍କଲ, ଚାଲ, ଆମକୁ ଏଠୁ ଘରକୁ ନେଇଯାଅ। ମନ୍ଦର ଅଙ୍କଲ, ଚାଲ।
ମୁଁ ମନ୍ଦର ଫନ୍ଦର କେହି ନୁହଁ। ତମମାନଙ୍କୁ କହିଲି ନା, ତମମାନେ ଏଠୁ କୁଆଡ଼େ ଯାଇପାରିବନି, କୁଆଡ଼େ ବି ନୁହଁ।
ତମେ କ'ଣ କହୁଛ?
ମୁଁ କହିଲି ନା, ମୁଁ ମନ୍ଦର ନୁହଁ, ମୁଁ କାଳ ଭୈରବ। ଏଇ, ବସ ବସ ସେଠି।
ତମେ ତାହେଲେ?
ମୁଁ ତମ ଘରକୁ ମଶାଣି କରିଦେବାକୁ ଆସିଛି। ତମ ଘରେ କେହି ବଞ୍ଚିବେନି, କେହି ବି ବଞ୍ଚିବେନି।
ମିଛ କହୁଛ ତମେ। ତମେ ଥଟ୍ଟା କରୁଛ ନା? ତମେ ଏମିତି କେବେ ବି କରିପାରିବନି। ଘରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆମେ ବି ତମକୁ ବହୁତ ଭଲ ପାଉ। ତମେ ଆମ ସହିତ ଏମିତି କେବେ ବି କରିପାରିବନି।
ଭୁଲଟା ମୋର ନୁହଁ, ଭୁଲଟା ତମମାନଙ୍କର। ମନ୍ଦରକୁ ବିଶ୍ୱାସ କରିବାଟା ମନ୍ଦ କଥା। ଆଉ ତମମାନଙ୍କର ମନ୍ଦ କଥା ପାଇଁ ଆଉ ମନ୍ଦ ବୁଦ୍ଧି ପାଇଁ ତମେମାନେ ମନ୍ଦରକୁ ବିଶ୍ୱାସ କଲ, ଆଉ ସେଇଟା ତମମାନଙ୍କ ପାଇଁ ଗୋଟେ ବୋକାମି କଥା। ଆଉ ଏବେ ମୁଁ ତମମାନଙ୍କର ଗନ୍ଧ ବାସନା କିଛି ରଖିବିନି, ସବୁ ଶେଷ କରିଦେବି, ସବୁ ଶେଷ।
ଭୁଲ କଲ, ଏମିତି କରିକି ତମେ ବହୁତ ବଡ଼ ଭୁଲ କଲ।
ଚୁପ୍, ଏକଦମ ଚୁପ୍। କେଇ ଦିନ ତଳେ ତୁ ସେ ଦୁର୍ଗାକୁ ଘୃଣା କରୁଥିଲୁ, ଏବେ ତୁ ସେ ଦୁର୍ଗାକୁ ମା ବୋଲି ମାନିନେଲୁ।
ସିଏ ମୋ ମାମା, ଆଉ ସେଇଟା ମୁଁ ବୁଝି ସାରିଛି। ଆଉ ଏଇଟା ବି ବୁଝି ସାରିଛି, ମାମା ଆମକୁ ନବା ପାଇଁ ନିଶ୍ଚୟ ଆସିବେ।
ସ୍ୱପ୍ନ? ହଁ, ସ୍ୱପ୍ନ ଦେଖୁଛୁ ତୁ।
ଦେଖ କେତେ ସ୍ୱପ୍ନ ତୁ ଦେଖିପାରୁଛୁ ଦେଖ, କାହିଁକି ନା ୟା ପରେ ସ୍ୱପ୍ନ ଦେଖିବାଟା ତୋ ପାଇଁ ସ୍ୱପ୍ନ ହେଇଯିବ, ସ୍ୱପ୍ନ।
ତମେ କିନ୍ତୁ ଆମ ସହିତ ଏମିତି କାହିଁକି କରୁଛ? ପ୍ଲିଜ ଆମକୁ ଯିବାକୁ ଦିଅ, ଆମ ଦୋଷ କ'ଣ?
ଯିବ, ତମେ ଦି ଜଣ ଏଠୁ ନିଶ୍ଚୟ ଯିବ, ହେଲେ ଯିବ ଆଗରୁ ତମେ ଦି ଜଣ ତମ ଶକ୍ତି ମତେ ଦେଇକି ଯିବ।
ତମେ କିଛି ବି କରିପାରିବନି, ଦେଖିବା ତମେ ଆମର କ'ଣ କରୁଛ।
ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନାଇଁ? ତ ନିଜକୁ ତୁ କ'ଣ ଭାବୁଛୁ? ବାह, ହିରୋ ହେବାକୁ ବହୁତ ଇଚ୍ଛା ତୋର ନା? ଏବେ ଦେଖ ମୁଁ କେମିତି ଭିଲିଆନ ସାଜୁଛି, ଭିଲିଆନ। ତୋ ବଦମାସି ପାଇଁ ତୋ ଭଉଣୀ ଏବେ କାନ୍ଦିବ, ତୋ ଭଉଣୀ।
ଭାଇ,
ଭାଇ, ଇଏ ତ ମୋ ସ୍ତୁତିର ଭଏସ୍। ତାମାନେ ମୋ ଛୁଆମାନେ ନିଶ୍ଚୟ ଏଇଠି କୋଉଠି ଅଛନ୍ତି। ମତେ ଦେଖିବାକୁ ହବ। ରୁଦ୍ର, ସ୍ତୁତି, ରୁଦ୍ର, ସ୍ତୁତି, ରୁଦ୍ର, ସ୍ତୁତି।
ଆରେ ବାह, କି ଭାଇ ଭଉଣୀ ପ୍ରେମ ମ! ଆଘାତ ଲାଗୁଛି ଭାଇ ପାଖରେ, କଷ୍ଟ ହଉଛି ଭଉଣୀକୁ। ଭଲ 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 ଭଲ। ହେଲେ ଏ ସବୁ ଏଠି କିଛି କାମ ଦବନି, କିଛି କାମ ଦବନି। ଏଇ, ମୋ ଉପରେ ତମମାନେ ଶକ୍ତି ପ୍ରୟୋଗ କରିବାକୁ ଚେଷ୍ଟା ବି କରନି, କାହିଁକି ନା ତମ ଶକ୍ତି ଏଠି କିଛି କାମ ଦବନି, କିଛି ବି ନୁହଁ।
ତମେ ବହୁତ ବଡ଼ ଭୁଲ କଲ ମନ୍ଦାର। ଆମେ ତମକୁ ବିଶ୍ୱାସ କରୁଥିଲୁ, ତମେ ଆମ ବିଶ୍ୱାସରେ ବିଷ ଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି, ସିଏ ତମକୁ ନିଶ୍ଚୟ ଦଣ୍ଡ ଦେବେ। ଆମକୁ ବି ତମେ ଶକ୍ତିହୀନ କରିପାରିବନି, କାହିଁକି ନା ଆମ ଶକ୍ତି ହେଉଛି ଆମ ପରିବାରର ଭଲ ପାଇବା, ଆମ ପରିବାରର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ। ତମେ ସେଇଗୁଡ଼ାକୁ ନଷ୍ଟ କରିପାରିବନି।
ଏଡ଼ିକି ବକଟେ ଛୁଆ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ହଉ, ତମମାନେ ସେମିତି କଥାବାର୍ତ୍ତା ହଉଥାଅ, ମୁଁ ମୋ କାମ ସାରେ।
କ'ଣ କରିବ, କ'ଣ କରିବ ତମେ ଆମର?
ଏବେ ମୁଁ ତମ ଦି ଜଣଙ୍କଠୁ ତମ ଶକ୍ତି ହରଣ କରିନେବି, ଆଉ ତାପରେ ତମେ ଅନ୍ୟ ସାଧାରଣ ପିଲାଙ୍କ ପରି ସାଧାରଣ ପିଲା ହେଇଯିବ।
ସ୍ତୁତି, ରୁଦ୍ର, ସ୍ତୁତି, ରୁଦ୍ର, ସ୍ତୁତି, ରୁଦ୍ର, ସ୍ତୁତି, ସ୍ତୁତି।
ମୋତେ ସିଧା ନେଇ ଆମ ଘରେ ଡ୍ରପ୍ କରିଦେଇ ଆସ।
ଆମେ କିନ୍ତୁ କଥା ହେଲେ ତ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା।
ନା।
ନା ମାନେ?
ଡକ୍ଟର ପାଖକୁ ଯାଇ ମୁଁ କ'ଣ କହିବି? ଇୟା କହିବି ଯେ ମୋର କିଛି ମନେ ରହୁନି, ମୁଁ କେତେବେଳେ କ'ଣ କରୁଛି, କୁଆଡ଼େ ଯାଉଛି, ସେସବୁ ବିଷୟରେ ମୁଁ କିଛି ବି ଜାଣିପାରୁନି। ହଁ, ତାପରେ ଡକ୍ଟର ମୋ ଉପରେ କ'ଣ ଭାବିବେ? ସିଧା ଏଇଆ ଭାବିବେ ଯେ ୟାର ମୁଣ୍ଡ ଠିକ୍ ନାହିଁ, ତେଣୁକି ୟାକୁ ନେଇ ସିଧା ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଉ।
ସେମିତି କିଛି ବି ହେବନି, ତମେ ପାଗଳ ନୁହଁ। ସାମାନ୍ୟ କିଛି ପ୍ରୋବ୍ଲେମ୍ ହେଇଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ।
ନାଇଁ ରୋହିଣୀ, ମୁଁ ଭାବୁଛି।
କିଛି ଭାବିବା ଦରକାର ନାହିଁ। ନିଜ ପାଇଁ ନହେଲା ନାହିଁ, ନିଜ ଲୋକଙ୍କ ପାଇଁ ତ ଆଟଲିଷ୍ଟ ଟ୍ରିଟମେଣ୍ଟ କରିବା ଦରକାର, ଯେଉଁମାନେ ତମକୁ ଭଲ ପାଆନ୍ତି। I mean ତମ ଫ୍ୟାମିଲି ମେମ୍ବର୍ସ।
ଓକେ, ଏବେ ଚାଲ ଚାଲ ଯିବା।
କ'ଣ ହେଲା, ଏମିତି ଚାହିଁଛ କ'ଣ?
ତମ ଭଳିଆ ଏତେ କୁଲ୍, ଏତେ କେୟାରିଂ ମୁଁ ଆଜି ଯାଏଁ କାହାକୁ ଦେଖିନି। ଅଫିସରେ ଏତେ ଡିଷ୍ଟର୍ବାନ୍ସ ସତ୍ତ୍ୱେ ବି ତମକୁ ମୁଁ କେବେ ବି ଡିଷ୍ଟର୍ବ ହେବାର ଦେଖିନି। ସବୁକିଛିକୁ ତମେ ବହୁତ ଶାନ୍ତ ଭାବରେ ହ୍ୟାଣ୍ଡେଲ୍ କରିବାର ମୁଁ ଦେଖୁଛି। ଆଉ ଆଜି ଆଜି ମୋରି ଭଳିଆ ଲୋକକୁ ବି ତମେ କୁଲି ହ୍ୟାଣ୍ଡେଲ୍ କରିପାରିଲ। ମୁଁ ତ କହିବି ୟୁଜୁଆଲି ଏମିତି କାମ କେବଳ ଆପଣାର ଲୋକମାନେ ହିଁ କରିଥାନ୍ତି।
ମୁଁ କେହି ପର ମଣିଷ ନୁହଁ, ଆଦି ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଦୁର୍ଗାଙ୍କ ସହିତ ମିଶିଲା ପରେ ସେ ମୋ ସହିତ ଏମିତି ମିଶିଗଲା ଯେ ଯେମିତି ମୋତେ ଲାଗିଲା ଯେ ମୁଁ ହେଉଛି ତମର ଫ୍ୟାମିଲି ମେମ୍ବର, ଆଉ ସେ ଦୃଷ୍ଟିରୁ ମୁଁ ତମର ଆପଣାର, ଆଉ ତମ କେୟାର ନେବାର ଅଧିକାର ମୋର ଅଛି। ତା ଛଡ଼ା ଏବେ ରୁଦ୍ର ଆଉ ସ୍ତୁତିଙ୍କ ପାଇଁ ତମ ଘରେ ସମସ୍ତେ ଅପସେଟ୍ ଅଛନ୍ତି, ବିଶେଷ କରି ଦୁର୍ଗା ଆଉ ଆଦି। ତା ଛଡ଼ା ଏଇ ସମୟରେ ମୁଁ ତମ ଫ୍ୟାମିଲିକୁ ସବୁ ପ୍ରକାର ହେଲ୍ପ କରିବାକୁ ଚାହେଁ, ଯାହା ମୋ ଦ୍ୱାରା ସମ୍ଭବ।
Thanks. ତେବେ ରୁଦ୍ର ଆଉ ସ୍ତୁତି ପାଇଁ ମୁଁ ବି ବହୁତ ୱରିଡ୍ ଅଛି। ସେମାନେ ଯେଉଁଠି ବି ଥାଆନ୍ତୁ, ବାସ୍ ବାସ୍ ସେମାନେ ଭଲରେ ଥାଆନ୍ତୁ, ସେଫ୍ଟି ଥାଆନ୍ତୁ। କ'ଣ ହେଲା?
ଦୁର୍ଗା, ଦୁର୍ଗା, ଦୁର୍ଗା! ଏତେ ରାତିରେ ଦୁର୍ଗା ଏଠି କ'ଣ କରୁଛନ୍ତି? ଆଉ ସେ ଜଙ୍ଗଲ ଭିତରକୁ କାହିଁ ଚାଲିଗଲେ?
ହଁ, ଗୋଟେ କାମ କର, ଚାଲ ଆମେ ଯାଇ ଦେଖିବା।
Shiv, are you all right?
ହଁ, ଚାଲ ଯିବା।
ନାଇଁ ଶିବ, ତମର ରେଷ୍ଟ ଦରକାର। ତମେ ଗାଡ଼ିରୁ ବିଲକୁଲ ବି ଓହ୍ଲାଅନି।
କିନ୍ତୁ ଦୁର୍ଗା ଭାଉଜ।
Don't worry, Durga ବହୁତ ସ୍ମାର୍ଟ ଆଉ ବହୁତ ସାହସୀ ବି, ତେଣୁ ସେ ନିଜେ କେୟାର ନିଜେ ନେଇପାରିବେ।
କିନ୍ତୁ ସେ ଏତେ ରାତିରେ ରୋହିଣୀ, ସେ ଜଙ୍ଗଲ।
ଆରେ ସେଇଥିପାଇଁ ତ ମୁଁ ଚାହୁଁଥିଲି ଆମେ ତାଙ୍କୁ ଯାଇ ହେଲ୍ପ କରିବା ଉଚିତ, ବଟ୍ ତମେ ଏବେ ସେ କଣ୍ଡିସନରେ ନାହଁ। Don't worry, ମୁଁ ଆଦିଙ୍କୁ ଏବେ ଫୋନ୍ କରିକି କହୁଛି, ସେ ଏଠିକି ଆସିଯିବେ, ତାପରେ ଆମେ ହସ୍ପିଟାଲ ପଳେଇଯିବା, ଠିକ୍ ଅଛି?
ବାବା, ଏତେ ରାତି ହେଲାଣି, ଆପଣ ନ ଶୋଇକି ଏଠି ବସିଛନ୍ତି?
ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ ହବନି, ଧୈର୍ଯ୍ୟ ଧରିବାକୁ ହବ, ବିଶ୍ୱାସ ରଖିବାକୁ ହବ।
ବିଶ୍ୱାସ? କାହା ଉପରେ ବିଶ୍ୱାସ କରିବି? ପିଲାମାନଙ୍କ ଉପରେ ବିଶ୍ୱାସ କରିଥିଲି, ସେମାନେ କୁଆଡ଼େ ଚାଲିଗଲେ ଜାଣିପାରିଲିନି। ଦୁର୍ଗାଙ୍କ ଉପରେ ବିଶ୍ୱାସ ରଖିଥିଲି, ସେ କିନ୍ତୁ ନିଜେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ଉପରେ ବି ବିଶ୍ୱାସ ରଖିଥିଲି, କିନ୍ତୁ ଏଯାଏ ପୋଲିସ କିଛି ବି କରିପାରିଲାନି। ମୋ ଭାଗ୍ୟ ଉପରେ ମୋର ବିଶ୍ୱାସ ଥିଲା, ହେଲେ ମୋ ଭାଗ୍ୟ ମୋତେ ବାଟ ଦେଖିବା ବଦଳରେ ଅନ୍ଧାରକୁ ଠେଲି ଦେଉଛି। ମୁଁ ଏବେ କାହା ଉପରେ ବିଶ୍ୱାସ ରଖିବି ବାବା, କାହା ଉପରେ?
ବ୍ୟସ୍ତ ହନା, ସମୟ ସବୁ ଠିକ କରିଦେବ।
ରୋ, କୁହ, ଏତେ ରାତିରେ ଫୋନ୍ କରୁଛ?
ମୁଁ ଏବେ ଜଙ୍ଗଲ ପାଖ ରାସ୍ତାରେ ଦୁର୍ଗାଙ୍କୁ ଦେଖିଲି ଆଦି। ଡାକୁ ଡାକୁ ସେ ଜଙ୍ଗଲ ଭିତରକୁ ଚାଲିଗଲେ। ମୁଁ କିଛି ବୁଝିପାରୁନି ସେ ଏତେ ରାତିରେ ସେଠି କ'ଣ କରୁଛନ୍ତି।
ଠିକ୍ ଅଛି, ତାହେଲେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚ। ବାବା, ରୋ ଫୋନ୍ କରିଥିଲେ, ସେ ଜଙ୍ଗଲ ପାଖ ରାସ୍ତାରେ କେଉଁଠି ଦୁର୍ଗାଙ୍କୁ ଦେଖିଲେ। ମୁଁ ଆସୁଛି।
Durga, powered by Lion Dates, co-powered by Ajay Toothbrush.